ଆମେ ଯେତେବେଳେ କୌଣସି ସମସ୍ୟାରେ ପଡ଼ୁ, ଭଗବାନଙ୍କୁ ସେ ସମସ୍ୟାର ମୁକ୍ତି ପାଇଁ ପ୍ରାର୍ଥନା କରୁ। କିନ୍ତୁ ପ୍ରାର୍ଥନା କଲେ ମଧ୍ୟ ଆମର ସମସ୍ୟା ଓ କଷ୍ଟ କାହିଁକି ଦୂର ହେଉନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ଭଗବାନ ଅନ୍ୟମାନଙ୍କ କଥା ଶୁଣୁଛନ୍ତି, ମୋ କଷ୍ଟ ବୁଝୁନାହାନ୍ତି। ଆମକୁ ବେଳେ ବେଳେ ଲାଗେ, ଯେଉଁ ଲୋକମାନେ ଦାନ ଦକ୍ଷିଣା ଭୋଗ ଦେଉଛନ୍ତି, ତାଙ୍କୁ ସମସ୍ତ ଜିନିଷ ପ୍ରାପ୍ତି ହେଉଛି। ଯେଉଁମାନେ କିଛି ଦେଉନାହାନ୍ତି, କଣ ଈଶ୍ୱର ସେମାନଙ୍କ ଇଚ୍ଛା ପୂରଣ କରୁନାହାନ୍ତି? କଣ ସେମାନଙ୍କ ଦ୍ୱାରା କରାଯାଇଥିବା ପୂଜା ଓ ପ୍ରାର୍ଥନା ବ୍ୟର୍ଥ ଅଟେ? ଏହା ଆମ ଉପରେ ନିର୍ଭର କରେ ଆମେ କେତେ ଆନ୍ତରିକତା ଓ ଭକ୍ତିରେ ଭଗବାନଙ୍କୁ ପୂଜା କରୁଛେ। ଆସନ୍ତୁ ପ୍ରାର୍ଥନା ବିଷୟରେ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ସବୁଦିନ ପରି ସନ୍ଥ ହରିଦାସ ମହାରାଜ ପ୍ରାର୍ଥନା କରୁଥାନ୍ତି। ସବୁବେଳେ ପ୍ରାର୍ଥନା କରୁଥିବା ସମୟରେ ସେ ଶବ୍ଦ କରି ପ୍ରାର୍ଥନା କରନ୍ତି, କିନ୍ତୁ ଏବେ ସେ କିଛି ଶବ୍ଦ ନ କରି ଶାନ୍ତ ଭାବରେ ପ୍ରାର୍ଥନା କରୁଛନ୍ତି। ତାଙ୍କୁ ଦେଖିଲେ କୌଣସି ବ୍ୟକ୍ତି ବୁଝିପାରିବେ ନାହିଁ ସେ ପ୍ରାର୍ଥନା କରୁଛନ୍ତି। ଏସବୁ ତାଙ୍କର ଶିଷ୍ୟ କିଛି ଦିନ ଧରି ଲକ୍ଷ୍ୟ କରୁଥିଲେ। ତେଣୁ ତାଙ୍କୁ ଏହାର କାରଣ ଜାଣିବା ପାଇଁ ଅତ୍ୟନ୍ତ ଉତ୍ସୁକତା ହେଲା। ସେ ଗୋଟିଏ ଦିନ ଗୁରୁଙ୍କ ନିକଟକୁ ଗଲେ ଓ ପ୍ରଣାମ କରି ତାଙ୍କ ନିକଟରେ ବସିଗଲେ। ସେ ଗୁରୁଙ୍କୁ ପ୍ରଶ୍ନ କଲେ, ଗୁରୁଦେବ, ଆମେ ପ୍ରାର୍ଥନା କଲେ ଆମେ କିଛି କହି ଭଗବାନଙ୍କୁ ଡାକୁ, କିନ୍ତୁ ଆପଣ ପ୍ରାର୍ଥନା କଲାବେଳେ ଶାନ୍ତ ଓ ଚୁପ୍ ରହି ପ୍ରାର୍ଥନା କରୁଛନ୍ତି, ଏହାର କାରଣ କ'ଣ? ଗୁରୁଦେବ, କୃପା କରି ଏହାର କାରଣ କୁହନ୍ତୁ। ଶିଷ୍ୟର ଏକଥା ଶୁଣି ଗୁରୁଦେବ ଉତ୍ତର ଦେଲେ, ଗୋଟିଏ ଥର ମୁଁ ଆମ ରାଜ୍ୟର ରାଜଧାନୀ ନିକଟରେ ଆସିବା ସମୟରେ ରାଜା ନିଜର ସୈନ୍ୟ ସାମନ୍ତଙ୍କ ସହ ରାଜମହଲର ଦ୍ୱାର ଦେଶରେ ଉପସ୍ଥିତ ଥିଲେ। ସେହି ସମୟରେ ସେହି ଦ୍ୱାର ନିକଟରେ ଜଣେ ଭିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭିକାରୀ ଚିରା ଫଟା ପୋଷାକ ପିନ୍ଧି ସେ ଦ୍ୱାର ନିକଟରେ ଉପସ୍ଥିତ ଥିଲେ। ସେ ଦେଖିବାକୁ ବହୁତ ରୁଗ୍ଣ ଓ ଦୁର୍ବଳ ଥିଲେ। ଦେଖିଲେ ଏପରି ପ୍ରତୀତ ହେଉଥିଲା, କେତେ ଦିନ ହେଲା ସେ ଖାଦ୍ୟ ଖାଇନାହାନ୍ତି। ଖାଦ୍ୟ ଅଭାବରୁ ସେ ଚାଲିବାକୁ ଅସମର୍ଥ ଥିଲେ। ଏମିତି ଲାଗୁଥିଲା ଯେ କୌଣସି ସମୟରେ ସେ ତଳେ ପଡ଼ିଯିବେ। ତାଙ୍କର ଶରୀର ଦୁର୍ବଳ ଥିଲା ସତ, କିନ୍ତୁ ତାଙ୍କ ଆଖିରେ ଚମକ ଥିଲା। ତାଙ୍କର ବିଶ୍ୱାସର ଦୃଢ଼ତା ଥିଲା। ଏ ଚମକ ତାଙ୍କୁ ପାଇବାର ଆଶା ଓ ବିଶ୍ୱାସରେ ଥିଲା। ଭିକାରୀକୁ ଦେଖି ରାଜା ତାଙ୍କ ନିକଟକୁ ଆସିଲେ ଓ ପଚାରିଲେ, କୁହ, ତୁମର କଣ ଦରକାର? ଏହା ଶୁଣି ଭିକାରୀ କହିଲେ, ମହାରାଜ, କ୍ଷମା କରିଦେବେ, ମୋର କଥା କହିବାକୁ ଶକ୍ତି ନାହିଁ, କିନ୍ତୁ ଗୋଟିଏ କଥା କହିବାକୁ ଚାହୁଁଛି। ଅନେକ ସମୟ ଧରି ମୁଁ ଏଠାରେ ସାହାଯ୍ୟ ଆଶାରେ ଉପସ୍ଥିତ ରହିଛି। ଆପଣ ମୋତେ ଦେଖିଲେ ମୋର ଅବସ୍ଥା ବିଷୟରେ ବୁଝିଥିବେ। ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ମୋତେ ଲାଗୁନାହିଁ ମୋର କିଛି କହିବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ କଣ ମାଗିପାରିବି? ମୋର ଅବସ୍ଥା ଦେଖି ମୋର ଆବଶ୍ୟକତା ଆପଣ ବୁଝିପାରୁଥିବେ। ମୋତେ କିପରି ଆପଣଙ୍କ ସାହାଯ୍ୟ ଆବଶ୍ୟକ। ରାଜା ଭିଖାରୀ ମୁଖରୁ ଏପରି ବାକ୍ୟ ଶୁଣି କ୍ରୋଧିତ ହେଲେ। କିନ୍ତୁ କିଛି ସମୟରେ ରାଜା ବୁଝିଗଲେ ଭିକାରୀ କହିବାର ଅର୍ଥ କଣ ଥିଲା। ରାଜା ବୁଝିଗଲେ ସେ କେଉଁ ପ୍ରକାରର ସାହାଯ୍ୟ ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ରାଜା ସୈନ୍ୟମାନଙ୍କୁ ଆଦେଶ ଦେଲେ, ତାଙ୍କ ପାଇଁ କିଛି ଧନ, ଖାଦ୍ୟ, ରହିବା ପାଇଁ ବାସଗୃହ ପ୍ରଦାନ କରାଯାଉ। କାହାଣୀ ସମାପ୍ତ କରି ଗୁରୁ ଶିଷ୍ୟଙ୍କୁ କହିଲେ, ଯେଉଁ ଦିନଠାରୁ ମୁଁ ସେ ଘଟଣାକୁ ଦେଖିଲି, ମୁଁ ଶିକ୍ଷା ଗ୍ରହଣ କଲି, ସେ ରାଜାଙ୍କ ପରି ଈଶ୍ୱର ଆମର ଅବସ୍ଥା ଦେଖି ସବୁକିଛି ଜାଣିପାରନ୍ତି। ସେ ବୁଝିଯାଆନ୍ତି ଆମକୁ କେଉଁ ସବୁ ଜିନିଷର ଆବଶ୍ୟକତା ରହିଛି, ଆମର କ'ଣ ସବୁ ଦୁଃଖ ଓ କଷ୍ଟ ରହିଛି, ଆମେ ଜୀବନରେ କ'ଣ ପାଇବାକୁ ଚାହୁଁଛେ। ଏସବୁ କିଛି ସେ ରାଜାଙ୍କ ପରି ଭଗବାନଙ୍କୁ କହିବା ଆବଶ୍ୟକତା ନାହିଁ। ଯେତେବେଳେ ଭିକାରୀ ରାଜାଙ୍କୁ କହିଲେ, ମୋର ଅବସ୍ଥା ଦେଖି ଆପଣ ବୁଝିପାରୁଥିବେ ମୋର କ'ଣ ଆବଶ୍ୟକତା ରହିଛି, ଠିକ୍ ସେହିପରି ରାଜା ଜଣେ ସାଧାରଣ ମନୁଷ୍ୟ ହୋଇ ଯଦି ବୁଝିପାରିଲେ, ସେ ତ ପରମାତ୍ମା ପରମେଶ୍ୱର, ତାଙ୍କୁ ମାଗିବାର ଆବଶ୍ୟକତା ନାହିଁ। ଆମର ଭାବରୁ ଭଗବାନ ବୁଝିଯାଆନ୍ତି ଆମର ଆବଶ୍ୟକତା କ'ଣ, ଆମର କ'ଣ ଦରକାର। ସେହିଦିନଠାରୁ ମୁଁ ଜୋର ଜୋରରେ ପ୍ରାର୍ଥନା କରିବା ବନ୍ଦ କରିଦେଲି। ମୁଁ କେବଳ ଭଗବାନଙ୍କ ଦ୍ୱାର ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଭକ୍ତି ଓ ଶକ୍ତି ପାଇଁ ପ୍ରାର୍ଥନା କରେ। ନିଜ ମନ ମଧ୍ୟରେ ମୋର ସମସ୍ତ ଦୁଃଖ ଓ କଷ୍ଟ, ମୋର ଯେଉଁ ଜିନିଷର ଆବଶ୍ୟକତା ରହିଛି, ମୁଁ ଈଶ୍ୱରଙ୍କୁ କହିଦିଏ। ଗୁରୁଙ୍କ ଏ କଥା ଶୁଣି ଶିଷ୍ୟଙ୍କ ମନରେ ଅନ୍ୟ ଏକ ପ୍ରଶ୍ନ ଉଙ୍କି ମାରିଲା। ସେ କହିଲେ, ହେ ଗୁରୁଦେବ, ମୋ ମନରେ ଅନ୍ୟ ଏକ ପ୍ରଶ୍ନ ଆସୁଛି। ଗୁରୁ କହିଲେ, ପଚାର। ଶିଷ୍ୟ କହିଲେ, ଗୁରୁଦେବ, ପ୍ରାର୍ଥନା କରିବାର ଉଦ୍ଦେଶ୍ୟ କ'ଣ ହେବା ଆବଶ୍ୟକ?
ଗୁରୁ ଶିଷ୍ୟର ପ୍ରଶ୍ନ ଶୁଣି ହସିଲେ ଓ ଉତ୍ତର ଦେଲେ, ପ୍ରାର୍ଥନାର ଉଦ୍ଦେଶ୍ୟ ଆମ ଭିତରେ ଈଶ୍ୱରଙ୍କ ଆସ୍ଥାକୁ ମଜବୁତ କରିବା। ତେଣୁ ତୁମେ ଯାହା ବି କରୁଛ, କେବଳ ଭଗବାନଙ୍କୁ ଖୁସି କରିବା ପାଇଁ କର, ମନୁଷ୍ୟମାନଙ୍କୁ ଦେଖେଇବା ଉଦ୍ଦେଶ୍ୟ ନେଇ କର ନାହିଁ। ତୁମର ପ୍ରାର୍ଥନାକୁ ତୁମର ଓ ଈଶ୍ୱରଙ୍କ ମଧ୍ୟରେ ସୀମିତ ରଖ। ଆସ୍ଥା ଓ ବିଶ୍ୱାସ ମଜବୁତ ରଖିଲେ ଈଶ୍ୱର ତୁମର ସମସ୍ତ ଇଚ୍ଛା ନିଶ୍ଚୟ ପୂରଣ କରିବେ। ତୁମର ଅବସ୍ଥା ଓ ବିଶ୍ୱାସରେ ଯଦି ସ୍ଥିରତା ଓ ସତ୍ୟତା ନାହିଁ, ଜୋର ଜୋରରେ ପ୍ରାର୍ଥନା କଲେ ମଧ୍ୟ ସେ ପ୍ରାର୍ଥନାର କୌଣସି ମୂଲ୍ୟ ନଥାଏ। ପ୍ରକୃତରେ ପ୍ରାର୍ଥନା ତାହା ଯାହା ଆମର ସ୍ୱଚ୍ଛ ମନ, ଭଗବାନଙ୍କ ପ୍ରତି ଥିବା ପ୍ରେମ ଓ ବିଶ୍ୱାସ। ସେ ବିଶ୍ୱାସ ଏମିତି ଯାହା ଭଗବାନଙ୍କ ବ୍ୟତୀତ ଅନ୍ୟ ନିକଟରେ ନଥାଏ। ଯେତେବେଳେ ଆପଣ ନିସ୍ୱାର୍ଥ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବେ, ଦେଖିବେ ଆପଣଙ୍କ ମନରେ ଏକ ପରମ ଶାନ୍ତି ଓ ସନ୍ତୁଷ୍ଟିର ଅନୁଭବ ହେବ। ସେହି ସୁଖ ଓ ଶାନ୍ତି ମନୁଷ୍ୟ ଜୀବନ ସାରା ଖୋଜିଥାଏ। ତାକୁ ପାଇବାର ବହୁତ ପ୍ରୟାସ କରେ, କିନ୍ତୁ ତାର ପ୍ରାପ୍ତି କିପରି ହୁଏ ଜାଣିପାରେ ନାହିଁ। ତେଣୁ ଭଗବାନଙ୍କ ନିକଟତର ହୁଅନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ ଓ ଖୁସିରେ ରୁହନ୍ତୁ।